ଦୁଇଟି କଞ୍ଚା ଆଳୁ ଏବଂ ସୁଜିରେ ଆପଣମାନେ ଏମିତିକା ମୁସୁମୁସିଆ ଜଳଖିଆ ବନେଇକି ରେଡ଼ି କରିପାରିବେ, ତାହା ବି ପୁଣି ମାତ୍ର 10 ମିନିଟ୍ରେ। ଆଉ ଏଇଟା ଖାଇବା ପାଇଁ ଏତେ ସ୍ୱାଦିଷ୍ଟ ଲାଗିଥାଏ ଯେ ଆପଣମାନେ ମାର୍କେଟରେ ମିଳୁଥିବା ବରା, ପିଆଜି, ସିଙ୍ଗଡ଼ା, ଆଳୁଚପ, ପକୁଡ଼ି ସବୁ କିଛି ଭୁଲିଯିବେ। ବାରମ୍ବାର ଏଇ ଜଳଖିଆକୁ ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଆଉ ତା ସହିତ ଏଇ ରେସିପିକୁ ଆପଣମାନେ 7ରୁ 8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ଆଳୁ, ମାନେ କଞ୍ଚା ଆଳୁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଉ ଗୋଟେ ଛୋଟ ସାଇଜ୍ର। ଗୋଟେ ପିଲର ସାହାଯ୍ୟରେ ଆମେ ପ୍ରଥମେ ଆଳୁର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଆଉ ଆଳୁର ପରିମାଣ ଆପଣଙ୍କ ଆବଶ୍ୟକ ଅନୁଯାୟୀ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଯାକ ଆଳୁର ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି। ଆଳୁର ଚୋପାକୁ ଛଡ଼େଇ ସାରିଲା ପରେ ବାହାରେ ବିଲକୁଲ ବି ବେଶୀ ସମୟ ରଖିବେ ନାହିଁ, ନହେଲେ ସେଇଟା କଳା ପଡ଼ିଯିବ। ସେଥିପାଇଁ ଆଳୁକୁ ଆମେ ପାଣିରେ ଡିପ୍ କରିକି ରଖିନେବା। ତାପରେ ଗୋଟେ ମିଡ଼ିୟମ୍ ହୋଲ୍ ବାଲା ଗ୍ରେଟର ନେବା ଆଉ ଗ୍ରେଟର ସାହାଯ୍ୟରେ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେବା, ଆଳୁର ଯେମିତି ଲଛା ଲଛା ବନିକି ରହିବ। ତ ଏଇଠି ଦେଖନ୍ତୁ, ଦୁଇଟା ଯାକ ଆଳୁକୁ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଆଉ ଦେଖିପାରୁଥିବେ, ଆଳୁ ଆମର ବିଲକୁଲ ଖିଲା ଖିଲା ବା ଲଛା ଲଛା ବନିକି ଅଛି। ଆକୁ ଆମେ କ'ଣ କରିବା ନା, ସଫା ପାଣିରେ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ହାଲକା ହାତରେ ଏଇଭଳି ଭାବରେ ଚିପୁଡ଼ିକି ଆଳୁରେ ଯାହା ବି ଷ୍ଟାର୍ଚ ଅଛି ସେଗୁଡ଼ାକ ସବୁ ବାହାର କରିନେବା। ବେଶୀ ପ୍ରେସ୍ କରିକି ତାକୁ ଚିପୁଡ଼ିବେ ନାହିଁ, ନହେଲେ କ'ଣ ହେବ ନା, ଯେଉଁ ଆଳୁର ଲଛା ଗୁଡ଼ାକ ବନିଛି ସେଗୁଡ଼ାକ ଭାଙ୍ଗିଯିବ। ସେଥିପାଇଁ ହାଲକା ହାତରେ ୟାକୁ ଭଲସେ ଚିପୁଡ଼ି ନେବେ। ତ ଏଇଠି ଦେଖନ୍ତୁ, ସବୁ ଆଳୁ ଗୁଡ଼ାକ ମୁଁ ଚିପୁଡ଼ିକି ରେଡ଼ି କରି ନେଇଛି। ତାହେଲେ ଏବେ ୟାକୁ କ'ଣ କରିବା ନା, ଆମେ ଗୋଟେ ସାଇଡ଼୍ରେ ରଖିନେବା। ଆଉ ଚାଲନ୍ତୁ ଏବେ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ହିଁ ଦେବେ ଏଇ ରେସିପିରେ, ସୋରିଷ ତେଲକୁ ଦେବେ ନାହିଁ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା ଆଉ ଅଳ୍ପ ଟିକେ କଞ୍ଚା ଲଙ୍କାକୁ କାଟିକି ଏଥିରେ ଦେଇଦେବା। କଞ୍ଚା ଲଙ୍କାର ପରିମାଣ ଆପଣଙ୍କର ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଜିରାକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ପାଖାପାଖି ଧଳା ରାଶି। ଧଳା ରାଶି ଏଠି ବିଲକୁଲ ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ତେବେ ଦିଅନ୍ତୁ, ଯଦି ନାହିଁ ତେବେ ସ୍କିପ୍ ମଧ୍ୟ କରିପାରନ୍ତି। ଏଇ ଧଳା ରାଶିକୁ ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଦେଇଦେଉଛି ଚିଲି ଫ୍ଲେକ୍ସ। ଆପଣ ଗୋଟେ ଶୁଖିଲା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବେ, ନହେଲେ ହେମଦସ୍ତାରେ କୁଟିକି ଦେଇପାରନ୍ତି। ଆକୁ ଟିକେ ହାଲକା ଭାଜି ସାରିଲା ପରେ ଏଠି ଦେଖନ୍ତୁ, ମୁଁ କିଛି ନେଇଛି ଫ୍ରେଶ୍ ଭୃସଙ୍ଗ ପତ୍ର, ଯାହାକୁ କି ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଇଛି। ଭୃସଙ୍ଗ ପତ୍ରକୁ ଏଥିରେ ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର ଚାଲି ଆସିଥାଏ। ଭୃସଙ୍ଗ ପତ୍ରକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ସାରିଲା ପରେ ଏଠି ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ ଦେଇଦେଉଛି 4 କପ୍ ପାଣି। ଆପଣ କୌଣସି ଗିନା କିମ୍ବା ଚାହା ପିଆ କପ୍କୁ ମଧ୍ୟ ମେଜରିଂ ପାଇଁ ବ୍ୟବହାର କରିପାରନ୍ତି। 4 କପ୍ ପାଣି ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ। ଏବେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଗ୍ରେଟ୍ କରି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ଆଉ ଆଳୁ ସବୁକୁ ଦେଇସାରିଲା ପରେ ଆଳୁକୁ ମଧ୍ୟ ଏଇ ସବୁ ଜିନିଷ ସାଙ୍ଗରେ ଭଲ ଭାବରେ ମିଶାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆଳୁ ମଧ୍ୟ ଆମର ହାଲକା ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଲା ପରେ ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ କପ୍ରେ ମାପିକି ନେଇଥିଲେ 4 କପ୍ ପାଣି, ସେଇ ସେମ୍ କପ୍ରେ ମାପିକି ଦେଇଦେବା 2 କପ୍ ସୁଜି। ଯେତିକି ପାଣି ନେବେ ତାର ଅଧା କ୍ୱାଣ୍ଟିଟିରେ ନେବେ ସୁଜି। ସୁଜିକୁ ଆମେ ଏକା ସାଙ୍ଗରେ ଆଡ଼୍ କରିବା ନାହିଁ। ହାଲକା ହାତରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ହାତରେ ସୁଜିକୁ ଢାଳି ଚାଲିଛି ଆଉ ଆର ହାତରେ ସୁଜିକୁ ଭଲ ଭାବରେ ମିଶାଇ ଚାଲିଛି। ଏଇ ସେମ୍ ପ୍ରୋସେସ୍ରେ ମଧ୍ୟ ଆପଣମାନେ ସୁଜିକୁ ମିଶାଇ ଚାଲିବେ, ଯାହାଫଳରେ କ'ଣ ହେବ ନା, ସୁଜିରେ ଲମ୍ପସ୍ ବନିବ ନାହିଁ ଆଉ ସୁଜିଟା ଆମର ଗୋଟେ ପରଫେକ୍ଟ do ବନିକି ରେଡ଼ି ହେଇପାରିବ। ତ ଏଇଠି ଦେଖନ୍ତୁ, ସୁଜିକୁ ମୁଁ ଲଗାତାର ମିଶାଇ ଚାଲିଛି। ଆଉ ସୁଜିକୁ ଆଡ଼୍ କଲା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ହିଁ ସୁଜିକୁ ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ସୁଜି ଆମର ସବୁ ପାଣିକୁ ଅବଜର୍ଭ କରିନେଇଛି ଆଉ ଦେଖିପାରୁଥିବେ, ସୁଜି ଆଗ ଅପେକ୍ଷା ଟିକେ ଶୁଖିଲା ହୋଇଯାଇଛି ବା ଡ୍ରାଏ ହୋଇଯାଇଛି। ଆଉ ଗୋଟେ do ଫର୍ମକୁ, ମାନେ ସୁଜିକୁ ଯେତେବେଳେ ଆମେ ଏକାଠି କରୁଛେ ସେତେବେଳକୁ ଗୋଟେ do ଫର୍ମକୁ ଚାଲି ଆସୁଛି। ଏଇ ପର୍ଯ୍ୟନ୍ତ ହିଁ ଆପଣମାନେ ସୁଜିକୁ ଭଲ ଭାବରେ ଜନ୍ତି ନେବେ, ଯେତେ ପର୍ଯ୍ୟନ୍ତ ସୁଜିରୁ ଏକ୍ସଟ୍ରା ପାଣି ଗୁଡ଼ାକ ନ ଶୁଖିଛି। ଏଇଠି ଦେଖନ୍ତୁ, ସୁଜି ଆମର ଭଲ ଭାବରେ ଜନ୍ତି ହେଇଗଲାଣି, ଗୋଟେ do ଟାଇପ୍ର ବନିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଇ ସୁଜିର ଡୋକୁ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍ କିମ୍ବା ଥାଳିକୁ ବାହାର କରିନେବା। ଆଉ ଏଇ ସୁଜିର ଡୋଟା ଗରମ ଥିବା ଅବସ୍ଥାରେ ହିଁ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ ସୁଜିକୁ ଜନ୍ତିଲା ସମୟରେ ସେଇ ପାଣିରେ ମଧ୍ୟ ଧନିଆ ପତ୍ର ଦେଇକି ୟାକୁ ଜନ୍ତି ପାରନ୍ତି।
କିନ୍ତୁ ଜଳଖିଆର ଲୁକ୍ସଟା ଭଲ ଆସିବା ପାଇଁ ଆମେ ଧନିଆ ପତ୍ରକୁ ଶେଷରେ ଆଡ଼୍ କରିବା। ତ ଏବେ କ'ଣ କରିବା ନା, ଧନିଆ ପତ୍ରକୁ ଡୋ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ସାରିକି ଏଇ ଡୋକୁ ଆମେ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକି ନା ଡୋଟା ଆମର ବହୁତ ଜୋରରେ ଗରମ ଅଛି, ସେଥିପାଇଁ ଚକଡ଼ି ହେବନି। ଯେତେବେଳେ ଡୋ ଆମର ହାଲକା ଥଣ୍ଡା ହେଇଯିବ ବା ନଖ ଉଷୁମ ହେଇଯିବ, ହାତରେ ଛୁଇଁଲା ଟାଇପ୍ର ହେଇଯିବ, ସେତେବେଳେ ଆପଣମାନେ ଟିକେ ହାତରେ ପାଣି କିମ୍ବା ତେଲ ଲଗେଇକି ୟାକୁ ଭଲ ଭାବରେ ଚକଡ଼ି ନେବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଏମିତି ଚକଡ଼ି ନେଇଛି, ଠିକ୍ ଯେମିତି ଆମେ ଅଟାକୁ ଚକଡ଼ି ଥାଉ ସେଇଭଳି ଭାବରେ ଚକଡ଼ି ନେବେ, ଯାହାଫଳରେ ସୁଜିଟା ଟିକେ ସଫ୍ଟ ହେଇଯିବ ଆଉ ଯଦି ସୁଜିରେ କିଛି ବି ଲମ୍ସ ଥିବ ସେଟା ସେଟ୍ ହେଇଯିବ। ତାପରେ ଆମେ କ'ଣ କରିବା ନା, ଟିକେ ବଡ଼ ସାଇଜ୍ର ଡୋକୁ ହାତରେ ନେଇ ଆସିବା ଆଉ ଏମିତି ଗୋଲ ସେପ୍ର ଦେଇସାରିଲା ପରେ ଆମେ ଏମିତି ତାକୁ ଟିକେ ରୋଲ୍ ବନେଇ ନେବା। ରୋଲ୍ ବନେଇଦେଲେ କ'ଣ ହେବ ନା, ଆମକୁ ଗୁଳା ବନେଇବା ପାଇଁ ସହଜ ହେବ। ତାପରେ ଆମେ କ'ଣ କରିବା ନା, ଗୋଟେ ବେଲଣା ପେଡ଼ି ଉପରେ ଏଇ ଯେଉଁ ସୁଜିର ରୋଲ୍କୁ ଥୋଇଦେବା ଆଉ ଦୁଇ ହାତରେ ୟାକୁ ଭଲ ଭାବରେ ରୋଲ୍ କରିନେବା, ଯେମିତିକି ଏଇଟା ଟିକେ ପତଳା ହେଇଯିବ ଆଉ ଟିକେ ସେପ୍ଟା ବଡ଼ ଚାଲି ଆସିବ। ରୋଲ୍କୁ ଟିକେ ବଡ଼ କରିଦେଲେ କ'ଣ ହେବ ନା, ଆମେ ଏକା ସାଙ୍ଗରେ ବହୁତ ଗୁଡ଼ିଏ ଗୁଳା ପ୍ରସ୍ତୁତ କରିପାରିବା। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ରୋଲ୍କୁ ବନେଇକି ରେଡ଼ି କରିନେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ଛୁରୀ ନେବା ଆଉ ଛୁରୀ ସାହାଯ୍ୟରେ ପ୍ରଥମେ ଏଇ ଯେଉଁ ରୋଲ୍ ବନେଇଛେ ତାର ଦୁଇ ପଟ ସାଇଡ଼୍କୁ କାଟିକି ବାହାର କରିନେବା। ତାପରେ ଛୁରୀ ସାହାଯ୍ୟରେ ଏଇଠି ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କାଟୁଛି ଆପଣମାନେ ବି ସେଇଭଳି ଭାବରେ କାଟି ନେବେ। ଦେଖିପାରୁଥିବେ କେତେ ସହଜରେ ଗୋଟେ ସେପ୍ର ଜଳଖିଆ ଆମର ବନେଇକି ରେଡ଼ି ହେଇଯାଇଛି। ଆପଣମାନେ ଏମିତି ସେପ୍ରେ ବି ବନେଇ ପାରନ୍ତି, ନହେଲେ ରୋଲ୍ କରିସାରିଲା ପରେ ହାତରେ ଏମିତି କିଛି ଡୋକୁ ନେଇଯିବେ, ତାକୁ ଗୋଲ କରିସାରିଲା ପରେ ସିଲିଣ୍ଡର ସେପ୍ରେ ଟିକେ ଫ୍ଲାଟ୍ କରିକି ସିଲିଣ୍ଡର ସେପ୍ ଦେଇଦେବେ। କିନ୍ତୁ ଛୁରୀରେ କାଟିଦେଲେ ଆପଣଙ୍କୁ ଆଉ ସେପ୍ ଦେବାକୁ ପଡ଼ିବନି। ଆପଣଙ୍କୁ ଯେମିତିକା ପସନ୍ଦ, ମାନେ ଯେମିତି ସେପ୍ ଆପଣ ପସନ୍ଦ କରନ୍ତି ସେଇଭଳି ସେପ୍ ମଧ୍ୟ ଆପଣ ଦେଇପାରନ୍ତି। ମୁଁ କିନ୍ତୁ ଆଜି ଏଇଠି ଏଇ ସିଲିଣ୍ଡର ସେପ୍ରେ ସବୁ ଜଳଖିଆକୁ ବନେଇକି ରେଡ଼ି କରିନେବି। ଆପଣଙ୍କୁ ଯେମିତି ସହଜ ଲାଗିବ ଆପଣ ସେମିତି ବନେଇ ପାରନ୍ତି। ଏଇ ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, ମୁଁ ସବୁ ଜଳଖିଆକୁ ଗଢ଼ିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଆପଣମାନେ ଏମିତି ସେପ୍ ଦେଇସାରିଲା ପରେ ଆକୁ ଫ୍ରିଜ୍ରେ ପାଖାପାଖି 7ରୁ 8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରନ୍ତି। ଆଉ ଯଦି ଫ୍ରିଜରରେ ରଖୁଛନ୍ତି ତେବେ ପାଖାପାଖି 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରନ୍ତି। ଯେତେବେଳେ ବି କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେବ କିମ୍ବା ଘରକୁ ଗେଷ୍ଟ ଆସିବେ, ତୁରନ୍ତ ହିଁ ୟାକୁ ଫ୍ରାଏ କରିକି ସର୍ଭ କରିପାରନ୍ତି। ତାହେଲେ ଏବେ ଆସନ୍ତୁ ଆକୁ ଛାଣିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ହାଇ ଫ୍ଲେମ୍ରେ ଭଲସେ ଗରମ ହେଇସାରିଲା ପରେ ଯାଇକି ଆମେ ଏଇଠି ଯେଉଁ ଗଢ଼ିକି ରଖିଥିବା ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଏକା ସାଙ୍ଗରେ କଡ଼େଇ ବା ପ୍ୟାନ୍ରେ ଅଧିକ ଦେବେ ନାହିଁ, ଏକା ସାଙ୍ଗରେ ଯେତିକି ଜାଗା ହେବ ସେତିକି ହିଁ ଦେବେ। ଯଦି ଆମେ ଏକା ସାଙ୍ଗରେ ବହୁତ ଦେଇଦେବା ତାହେଲେ କ'ଣ ହେବ ନା, ତେଲର ଟେମ୍ପରେଚର କମ୍ ହେଇଯିବ ଆଉ ଜଳଖିଆଟା ଆମର ଫାଟିବା ଷ୍ଟାର୍ଟ ହେଇଯିବ। ଆଉ ଜଳଖିଆକୁ ଦେଇସାରିଲା ପରେ ତୁରନ୍ତ ବିଲକୁଲ ବି ଏଥିରେ ଚାମଚ କିମ୍ବା ପିଠା ପାଟିଆ କିଛି ବି ଲଗେଇବେ ନାହିଁ। ବାସ୍ ଆକୁ ପ୍ରଥମେ ଗୋଟେ ପଟ ସାଇଡ଼କୁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବେ। ଗୋଟେ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେଇଗଲା ପରେ ଯାଇକି ଆପଣମାନେ ଓଲଟେଇକି ତାର ଚାରିପଟ ସାଇଡ଼କୁ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବେ। ତ ଏଇଠି ଆପଣମାନଙ୍କୁ ମୁଁ ଗୋଟେ ଟିପ୍ସ କହି ରଖୁଛି, ଯଦି ଆପଣଙ୍କ ସୁଜିର ଡୋଟା ଟିକେ ପତଳା ହେଇଯିବ କିମ୍ବା ଯଦି ବେଶୀ ଶୁଖିଲା ହେଇଯିବ ତାହେଲେ ଏଇଠି ଆମର ଜଳଖିଆ ଫାଟିଯିବ। ସେଥିପାଇଁ ଆପଣ କ'ଣ କରିବେ ନା, ଯଦି ସୁଜିର ଡୋ ବେଶୀ ପତଳା ହେଇଯାଇଥିବ ସେଥିରେ 1ରୁ 2 ଚାମଚ ଅଟା କିମ୍ବା ଚାଉଳ ଅଟା ଦେଇକି ମଧ୍ୟ, ମାନେ ଚାଉଳ ଗୁଣ୍ଡ ତାକୁ ଦେଇକି ଚକଡ଼ି ନେବେ, ତାହେଲେ ଯାଇକି ଜଳଖିଆ ପରଫେକ୍ଟ ବନିବ। ଆଉ ଯଦି ଜଳଖିଆଟା ବେଶୀ ଡ୍ରାଏ ହେଇଯାଇଥିବ, ମାନେ ଯେଉଁ ଡୋଟା ବେଶୀ ଡ୍ରାଏ ହେଇଯାଇଥିବ, ସେଥିରେ ଆପଣ ହାଲକା ଟିକେ ଗରମ ପାଣି ଛିଞ୍ଚିକି ଚକଡ଼ି ନେବେ। ତାପରେ ଯାଇକି ଜଳଖିଆ ବନେଇବେ, ଦେଖିବେ ପରଫେକ୍ଟ ବନିବ। ତ ଏଇଠି ଦେଖନ୍ତୁ, ଜଳଖିଆ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଯାଇଥିଲା। ୟାକୁ ମୁଁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବି। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଜଳଖିଆକୁ ଛାଣିକି ରେଡ଼ି କରିନେବା। ଗୋଟେ ବ୍ୟାଚ୍ ଛାଣି ସାରିଲା ପରେ ତେଲ ଗୁଡ଼ାକ ଟିକେ ଥଣ୍ଡା ହେଇଯାଇଥାଏ, ସେଥିପାଇଁ ହାଇ ଫ୍ଲେମ୍ରେ ପ୍ରଥମେ ଭଲ ଭାବରେ ଗରମ କରିନେବେ, ତାପରେ ଯାଇକି ସେକେଣ୍ଡ ବ୍ୟାଚ୍ ପକାଇବେ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ଜଳଖିଆକୁ ଛାଣିକି ରେଡ଼ି କରିନେଇଛି। ଏଇ ଜଳଖିଆକୁ ଏଇଠି ମୁଁ ଟମାଟୋ କେଚଅପ୍ ଆଉ ପୁଦିନା ଚଟଣି ସହିତ ସର୍ଭ କରିଛି। ଆପଣ ଗରମା ଗରମ ଚାହା ସହିତ ମଧ୍ୟ ସର୍ଭ କରିପାରନ୍ତି। ଆଉ ଏଇ ଜଳଖିଆର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା ଉପରୁ କେତେ କ୍ରିସ୍ପି ବନିଛି ଆଉ ଭିତରୁ କେତେ ସଫ୍ଟ ବନିଛି। ତେବେ ଡେରି କରନ୍ତୁ ନାହିଁ, ନିଜ ନିଜ କିଚେନକୁ ଯାଆନ୍ତୁ ଆଉ ଏମିତିକା କଞ୍ଚା ଆଳୁ ଏବଂ ସୁଜିର ଜଳଖିଆ ବନେଇକି ଥରେ ନିଶ୍ଚିନ୍ତ ଖାଆନ୍ତୁ। ଆଉ ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।